ଦୁଃଖ ଲାଗେ, କାରଣ ମୁଁ ଗୋଟେ ଆନିମଲ୍ ଲଭର୍ ଆଉ ଏମିତି ଯେତେବେଳେ ଇନସିଡେଣ୍ଟ ଶୁଣିବାକୁ ମିଳେ, ବହୁତ କଷ୍ଟ ଲାଗେ। ତ ଏଇଆ କହିବାକୁ ଚାହିଁବି, ଯଦି ଆନିମଲ୍ ରାଇଟ୍ସ ଅଛି ତାହେଲେ ସେ ରାଇଟ୍ସ ଇମ୍ପ୍ଲିମେଣ୍ଟ ହେଉନି କାହିଁକି? ଯଦି strict laws, rules, regulations follow କରାଯିବ, ଇମ୍ପ୍ଲିମେଣ୍ଟ କରାଯିବ, ତାହେଲେ ଲୋକମାନଙ୍କ ମନରେ ଡର ରହିବ, ଭୟ ରହିବ। ଏମିତି କିଛି ଅଘଟଣ ଘଟେଇବା ପୂର୍ବରୁ ତାଙ୍କ ମନରେ ଡର ରହିବ। ସୋ ମୁଁ ଏଇଆ ରିକ୍ୱେଷ୍ଟ କରିବି, କେରଳାରେ ହେଇଥିବା ଏଇ ଇନସିଡେଣ୍ଟ କେବଳ ସେଇ ହାତୀର ଇନସିଡେଣ୍ଟଟା ନୂଆ କଥା ନୁହେଁ, ସବୁଦିନ ଏମିତି ଇନସିଡେଣ୍ଟ ହେଉଛି। ସୋ କେବଳ କେରଳା ଗଭର୍ଣ୍ଣମେଣ୍ଟକୁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ନୁହେଁ, ମୁଁ ଆମ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ ଏଇଆ ରିକ୍ୱେଷ୍ଟ କରିବି ଯେ ଆନିମଲ୍ସଙ୍କ ପାଇଁ, ସ୍ପେଶାଲି ଆନିମଲ୍ସଙ୍କ ପାଇଁ strict laws, rules, regulations follow କରାଯାଉ ଆଣ୍ଡ କେହି ବି ଏମିତି ଦୁଷ୍କର୍ମ କରିବା ପୂର୍ବରୁ ତାଙ୍କ ମନରେ ଡର ଆସୁ ଆଉ ଯଦି ବି କିଏ କରୁଛନ୍ତି ତାଙ୍କୁ ସେତିକି ଷ୍ଟ୍ରିକ୍ଟ ପନିଶମେଣ୍ଟ ମିଳୁ, ତାକି ନେକ୍ସଟ ଟାଇମ୍ ତାଙ୍କ ମନରେ ଡର ଆସିବ ଏମିତି କିଛି କରିବା ପୂର୍ବରୁ। ସୋ ଏଇଟା ମୋର ରିକ୍ୱେଷ୍ଟ ଆଣ୍ଡ ଏଇଟା ଗୋଟେ ବଡ଼ କ୍ରାଇମ୍। ଏଇଟା ମାନେ ଗୋଟେ ଆନାଉନ୍ସ କରାଯାଉଛି, ଆନିମଲ୍ସ ମାନଙ୍କୁ ହର୍ଟ କରିବା, ଆନିମଲ୍ସ ମାନଙ୍କୁ ହାର୍ମ କରିବା ଗୋଟେ ବଡ଼ କ୍ରାଇମ୍। ଆଉ ଭଏସଲେସ୍ କ୍ରିଏଚର୍ ମାନଙ୍କୁ କଷ୍ଟ ଦେଲେ ଆପଣମାନେ କେଉଁ ନା କେଉଁ ରୂପରେ ନିଶ୍ଚୟ କଷ୍ଟ ପାଇବେ। ତ at least don't hurt animals, don't harm animals. Let's make this society, let's make the environment safe for animals. Thank you.
ସମସ୍ତେ ଆମେମାନେ ଛୁଆବେଳୁ ଦେଖି ଆସିଛୁ, ସମସ୍ତେ ଛୁଆବେଳୁ ଗୋଟେ ହାତୀ ପ୍ରତି ଆମର ଆଫେକ୍ସନ୍ ଅଛି। ହାତୀକୁ ଆମେ ରିଗାର୍ଡ଼ କରୁ କି ଆମ ସାଙ୍ଗ ଭଳିଆ, ହାତୀ ମେରା ସାଥୀ, ଆମେ ସବୁ ଦେଖିଛେ। ଆଉ କିଛି ଦିନ ତଳେ ଯେଉଁ ଘଟଣା ଘଟିଛି କେରଳାରେ, ଗୋଟେ ଗର୍ଭବତୀ ହାତୀକୁ ମାନେ ଖାଇବା ଭିତରେ, ପାଇନାପଲ୍ ଭିତରେ ବାଣ ପଶେଇକି ଦିଆଯାଇ ତାର ମୃତ୍ୟୁ ହେଇଥିଲା। ସେଇଟା ଶୁଣିଲା ପରେ ସମସ୍ତେ ବହୁତ ଡିଷ୍ଟର୍ବ ହେଇଯାଇଛୁ। ବହୁତ ହାର୍ଟ ବ୍ରେକିଂ ଇନସିଡେଣ୍ଟ ଆଉ ବହୁତ ହି କ୍ରୁଏଲ୍ ଆଉ ବହୁତ ହି ଇନହ୍ୟୁମାନ୍ ଜିନିଷ। ଆମେମାନେ ମୋତେ ଲାଗୁଛି ଏବେ it's high time କି ଆମେ ଏବେ ଆନିମଲ୍ସ ମାନଙ୍କ ଠାରୁ ହ୍ୟୁମାନିଟି ଶିଖିବା ଦରକାର। କାରଣ ମୁଁ ଦେଖିଛି, କିଛିଟା ଭିଡ଼ିଓ କ୍ଲିପ୍ସ ଦେଖିଛି ଯେଉଁଥିରେ କି ହାତୀମାନେ ହ୍ୟୁମାନ୍ସ ମାନଙ୍କର ଜୀବନ ବଞ୍ଚାଉଛନ୍ତି। ଗୋଟେ ମଣିଷ ବୁଡ଼ିଯିବା ସମୟରେ ଗୋଟେ ହାତୀଟେ ସେ ମଣିଷକୁ ବଞ୍ଚେଇଛି, ଆଉ ସେଇ ଜାଗାରେ ଆମେ ମଣିଷମାନେ ନିଜ ଫନ୍ ଆଉ ଏଣ୍ଟରଟେନମେଣ୍ଟ ପାଇଁ ଗୋଟେ ହାତୀକୁ ମାରୁଛୁ। ତ this is ଅ ଭେରି ମାନେ ବହୁତ ଭୁଲ ଜିନିଷ, ବହୁତ ଖରାପ ଜିନିଷ। ମୋତେ ଲାଗୁଛି କି ଆମେ ସମସ୍ତଙ୍କ ଗୋଟେ ମେଣ୍ଟାଲିଟି ଏଇଭଳିଆ ହେଇଯାଇଛି କି ଗୋଟେ ଆନିମଲ୍କୁ ଆମେ ଆରାମସେ ଆବ୍ୟୁଜ୍ କରିକି ତା ସହିତ ତାକୁ କଷ୍ଟ ଯନ୍ତ୍ରଣା ଦେଇକି ସେଇଠୁ ବଞ୍ଚିଯିବା ବୋଲି ଭାବୁଛନ୍ତି। ତ ସେଇ ଜାଗାରେ ମୁଁ ଗଭର୍ଣ୍ଣମେଣ୍ଟକୁ ଅପିଲ୍ କରିବି, ଆମେ ସମସ୍ତେ ଏଇଠି ଉଡ୍ର ଫ୍ୟାମିଲି ଆଉ ଆମେମାନେ ସବୁ ଏକାଠି ହେଇଛୁ ତାକି ଆମେ ଗଭର୍ଣ୍ଣମେଣ୍ଟକୁ ଆଜି ଗୋଟେ ମେସେଜ୍ ଦେବୁ କି ଏଇଭଳିଆ ଯାହା ବି ଅବ୍ୟୁଜ୍ ହେଉଛି ଆନିମଲ୍ସ ମାନଙ୍କୁ, ସେଇ କନଭିକ୍ଟସ୍ ମାନଙ୍କୁ ଷ୍ଟ୍ରିକ୍ଟ ପନିଶମେଣ୍ଟ ମିଳିବା ଦରକାର, ତାକି ଯେବେ ବି ଆଗକୁ କିଏ ଏମିତି କରିବା କଥା ଭାବିବ, ଦୋହରେଇବା କଥା ଭାବିବ, ତା ପୂର୍ବରୁ ଚିନ୍ତା କରିବ କି ଏଇଟା ଗୋଟେ ଇନଜଷ୍ଟିସ୍ ଆଉ ଏଇଟା ଗୋଟେ ବହୁତ ବଡ଼ କ୍ରାଇମ୍। ଯେମିତି ଗୋଟେ ମଣିଷକୁ କଷ୍ଟ ଦେବା, ଯନ୍ତ୍ରଣା ଦେବା, ମାରିବା ଯେଉଁ ଭଳିଆ ଗୋଟେ କ୍ରାଇମ୍, ସେଇଭଳିଆ ଗୋଟେ ଆନିମଲ୍କୁ ଯନ୍ତ୍ରଣା ଦେବା ଆଉ ତାଙ୍କୁ ମାରିବାଟା ତାଠୁ ବଡ଼ କ୍ରାଇମ୍, କାରଣ ସେମାନେ ଭଏସଲେସ୍ କ୍ରିଚର୍ସ ଆଉ ଆମେ ତାଙ୍କ ପ୍ରତି ଦୟନୀୟ ହେବା ଆମେ।